ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଶା କର୍ମଚାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ରେ କ'ଣ ବାହାରି। ଦେଖନ୍ତୁ, ଓଡ଼ିଶାର ଯେତେ ସାରା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆପଣମାନେ ଚେକ୍ କରିପାରିବେ। ସବୁଠିରେ ଆଜି ଗୋଟିଏ ନ୍ୟୁଜ୍ ହିଁ ଭାଇରାଲ୍ ହେଉଛି ଯେ ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଇଛି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି: ଆଶା କର୍ମୀଙ୍କ ମାସିକ ପାରିଶ୍ରମିକ ଓ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ବୃଦ୍ଧି। ମାସିକ ପାରିଶ୍ରମିକ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଶା କର୍ମଚାରୀମାନଙ୍କର ପାରିଶ୍ରମିକ ବୃଦ୍ଧି ହେଇଛି, ସେମାନଙ୍କର ଦରମା ବୃଦ୍ଧି ହେଇଛି। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କଲେ। ଦେଖନ୍ତୁ, ପୂର୍ବରୁ ସେମାନଙ୍କୁ 4500 ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହେଇଛି। ସେମିତି ଆପଣଙ୍କର ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ ବୋଲି ଓଡ଼ିଶା ସରକାର କହିଛନ୍ତି। ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.